ନମସ୍କାର ଦର୍ଶକ ବନ୍ଧୁ, ଏହି ଭିଡ଼ିଓରୁ ଆମେ ବହୁତ କିଛି ଜାଣିବା ପାଇଁ ପାଇବା, ସେଥିପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ହିନ୍ଦୁ ଶାସ୍ତ୍ର ଅନୁଯାୟୀ ଅନେକ ନୀତି ନିୟମ ରହିଛି। ଆମେ ସମସ୍ତେ ଏହି ନୀତି ଅନୁସରଣ କରୁ। ତେବେ ଏମିତି କିଛି ନୀତି ନିୟମ ରହିଛି ଯାହା ଆମେ ଜାଣିନଥାଉ। ତେବେ ଆମର ଅଜାଣତରେ ଅନେକ ପ୍ରକାର ଅନିଷ୍ଟ ହୋଇଥାଏ। ଅନେକ ସାଧାରଣ ଜିନିଷ ଆମ ଆଖି ଆଗରେ ରହିଥାଏ, କିନ୍ତୁ ତାହା ଆମେ ଅଣଦେଖା କରିଥାଉ। ଆପଣମାନଙ୍କ ବାଡ଼ିରେ ତ ଅନେକ ପ୍ରକାରର ଗଛ ଥିବ କିମ୍ବା ଆପଣଙ୍କ ଆଖପାଖରେ ଅନେକ ପ୍ରକାରର ଗଛ ଦେଖିଥିବେ। ତେବେ ଏପରି କିଛି ଗଛ ରହିଛି ଯାହାଦ୍ୱାରା ଆମର ଅନିଷ୍ଟ କରାଇଥାଏ। ଘରେ ସବୁବେଳେ ଦୁଃଖ, ଦୁର୍ଦ୍ଦଶା, ଅଶାନ୍ତି ଏବଂ ଯେତେ ଆୟ କଲେ ମଧ୍ୟ ଆର୍ଥିକ ଅନଟନ ଦେଖାଦେଇଥାଏ। ତେବେ ବନ୍ଧୁଗଣ, ଆଜି ଆମେ ଆପଣଙ୍କୁ ଏପରି କିଛି ଗଛ ବିଷୟରେ କହିବା ପାଇଁ ଯାଉଛୁ। କେଉଁ ଗଛ ଆପଣ କାଟିବେ ଏବଂ ଗଛ ରହିବା ଦ୍ୱାରା କ'ଣ ଅନିଷ୍ଟ ହୋଇଥାଏ, ଆମେ ଆଜି ଆପଣମାନଙ୍କୁ କହିବା ପାଇଁ ଯାଉଛୁ। ତେବେ ଆସନ୍ତୁ ଜାଣିବା କେଉଁ ସବୁ ଗଛ କାଟିବା ଉଚିତ। କଣ୍ଟା ଜାତୀୟ ଗଛ। ଯଦି ଆପଣଙ୍କ ଘର ସାମ୍ନାରେ କୌଣସି କଣ୍ଟା ଜାତୀୟ ଗଛ ରହିଥାଏ, ତାହେଲେ କେବେ ରଖନ୍ତୁ ନାହିଁ। କାରଣ ଯଦି ରାତି ପାହିଲେ ଆପଣ ସେଇ କଣ୍ଟା ଜାତୀୟ ଗଛର ମୁହଁ ଦେଖୁଛନ୍ତି, ତାହେଲେ ଘୋର ଅନିଷ୍ଟ ହୋଇଥାଏ। ଘରେ ଯାହା ବି କିଛି ବା ପଇସା ଆଣିଲେ କେବେ ବି ଅଣ୍ଟେ ନାହିଁ। ଆପଣମାନେ ଯଦି କୌଣସି ଶୁଭ କାମରେ ଘରୁ ବାହାରୁଥାନ୍ତି, ତାହେଲେ ଆପଣଙ୍କର କେବେ ବି ଶୁଭ ହେବ ନାହିଁ, କେବଳ କ୍ଷତି ହିଁ କ୍ଷତି ଘଟିବ। ଘର ଉପରେ ସବୁବେଳେ ବିପଦ ଲାଗି ରହିଥାଏ। ତେଣୁ କେବେ ବି ଭୁଲରେ କଣ୍ଟା ଜାତୀୟ ଗଛ ରଖନ୍ତୁ ନାହିଁ। କନିଆରୀ ଗଛ। ଆପଣମାନେ ଯଦି କନିଆରୀ ଗଛକୁ ବାଡ଼ିରେ ରଖୁଛନ୍ତି ବା ଘରର ପଛପଟେ ରଖୁଛନ୍ତି, କେବେ ବି ଏହି ଗଛକୁ ରଖନ୍ତୁ ନାହିଁ। କୌଣସି ଦୂର ସ୍ଥାନକୁ ରଖନ୍ତୁ ବା ବାଡ଼ କରରେ ଲଗାନ୍ତୁ। ଏହି ଗଛଟିକୁ ଘର ପାଖରେ ରଖିଲେ ଆପଣଙ୍କ ପରିବାରର କୌଣସି ବ୍ୟକ୍ତି ବିଷ ଖାଇବାର ସମ୍ଭାବନା ରହିଛି। ଏହି କନିଆରୀ ଗଛକୁ ଘର ପାଖରେ ରଖିଲେ ଘର ଉପରେ ସବୁବେଳେ ବିପଦ ଆସିପାରେ। ବରଗଛ ଏବଂ ଅଶ୍ୱତ୍ଥ ଗଛ। ଆପଣମାନେ ଯଦି ବରଗଛ ବା ଅଶ୍ୱତ୍ଥ ଗଛକୁ ପାଖାପାଖି ବା ଘରର ଚାରିପଟରେ ରଖିବେ, ଘୋର ଅନିଷ୍ଟ ହୋଇଥାଏ। ଏହି ଗଛ ଗୁଡ଼ିକ ଘରର ଆଖପାଖରେ ରଖିବା ଅନୁଚିତ ହୋଇଥାଏ, କାରଣ ଏହି ଦୁଇ ଗଛକୁ ପାଖାପାଖି ରଖିଲେ ଘର ଉପରେ ସବୁବେଳେ ବିପତ୍ତି ମାଡ଼ି ଆସିବାର ଆଶଙ୍କା ମଧ୍ୟ ବହୁତ ରହିଥାଏ। ଯାହା କିଛି ବି ଆପଣମାନେ ସଞ୍ଚୟ କରିଥିବେ, କେବେ ବି ଅଣ୍ଟିବ ନାହିଁ। ଆପଣମାନେ ଏପର୍ଯ୍ୟନ୍ତ ଭିଡ଼ିଓଟିକୁ ଦେଖୁଛନ୍ତି ମାନେ ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିଥିବ। ଭିଡ଼ିଓଟି ଗୋଟେ ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ଯଦି ଆପଣ ଏପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଜି ପାଇଁ ଏତିକି ରହୁଛି। ନମସ୍କାର, ଜୟ ଜଗନ୍ନାଥ। ପୁଣି ଦେଖାହେବ ଆସନ୍ତାକାଲି ସନ୍ଧ୍ୟା 5ଟାରେ ଆଉ ଏକ ସୁନ୍ଦର ଭିଡ଼ିଓରେ।